ଯଜାଗ୍ରତୋ ଦୂରମୁଦୈତି ଦୈବಂ ତଦୁସୁପ୍ତସ୍ୟ ତଥୈବୈତି ଦୂରଙ୍ଗମଂ ଜ୍ୟୋତିଖାଂ ଜ୍ୟୋତିରେକଂ ତନ୍ମେ ମନଃ ଶିବ ସଂକଳ୍ପମସ୍ତୁ। ହରି ଓମ୍। କାଳନ୍ଦୀ କୋଳିଆ, କଦମ୍ବ ମୂଳିଆ, କେକି ପୁଚ୍ଛ ଚାରୁ ଚୁଳିଆ, କଜଳ କାଳିଆ, କାଇଁଚ ମାଳିଆ, ମଣି ମକର କୁଣ୍ଡଳିଆ, କଳିତ ଲଳିତ ପୀତ ଦୁକୁଳିଆ, କଳଙ୍କ ରହିତ କଳା କରଜିତ ସୁନ୍ଦର ମୁଖ ମଣ୍ଡଳିଆ, ହେ ମହାପ୍ରଭୁ ଜଗନ୍ନାଥ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ, ତୁମ ଚରଣ କମଳରେ କୋଟି କୋଟି ଦଣ୍ଡବତ। ପ୍ରିୟ ଜଗନ୍ନାଥ ପ୍ରେମୀ ଦିବ୍ୟାତ୍ମନ ମମାରାଧ୍ୟା ମାତା ଭଗ୍ନୀ ବୃନ୍ଦ, ଆପଣମାନେ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ମହାପ୍ରଭୁଙ୍କ ସିଂହ ଦ୍ୱାରରୁ, ପତିତ ପାବନଙ୍କ ସାମ୍ନାରୁ, ଅରୁଣ ସ୍ତମ୍ଭ ନିକଟରୁ, ପ୍ରାତଃ ସମୟରେ ଏହି ବଡ଼ ଦାଣ୍ଡରୁ କଥା ପ୍ରବାହ କାର୍ଯ୍ୟକ୍ରମକୁ ଆସନ୍ତୁ ଆମେ ସମସ୍ତେ ଆଜିର ଦିନଟିକୁ ଶୁଭମୟ କରିବା, ମଙ୍ଗଳମୟ କରିବା। ଏକ ସ୍ୱରରେ ସମସ୍ତେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ। ସୁନ୍ଦର ସକାଳ ପ୍ରଭାତ, ଆଜିର ଦିବସ ଅତି ମନୋରମ ଦିବସ। କୁହୁଡ଼ି କୁଝଟିକାର ସକାଳ, କୁହୁଡ଼ିର ସକାଳ, ଚାରିଆଡ଼େ ଟିକେ କୁହୁଡ଼ି ଖେଳି ଯାଇଛି, ଶୀତ ଦିନ। ତେବେ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଚାଲିଛି ପହିଲି ଭୋଗ। ଦର୍ଶକ ବନ୍ଧୁ, ଆମେମାନେ ସକାଳୁ ଉଠିବା ପାଇଁ ଯେତେବେଳେ ଇଚ୍ଛା ନ କରୁଛେ, ମହାପ୍ରଭୁ କୁଆ କା ନ କହୁଣୁ ଖାଇସାରିଲେଣି। ମାନେ ଏଇ ଯୋଉ ଦର୍ଶନଟି, କୁଆ କା ନ କହିବା ପୂର୍ବରୁ ମା ଯଶୋଦା ମହାପ୍ରଭୁଙ୍କୁ ଉଠେଇ ତାଙ୍କର ଯେତେ ସବୁ ମାନେ ଆଳତି, ମଙ୍ଗଳ ଆଳତି ଠାରୁ ଆରମ୍ଭ କରି, ଅବକାଶ ଠାରୁ ଆରମ୍ଭ କରି ଏ ସମସ୍ତ ନୀତି, ଅର୍ଥାତ୍ ପୁଅକୁ ଗାଧେଇ ପାଧେଇ ଶୃଙ୍ଗାର କରି ତାଙ୍କୁ ଭୋଗ ଖୁଆଇବା ନା ଖାଦ୍ୟ ଦେଇ ସାରିଲେଣି। ଅର୍ଥାତ୍ ୟାକୁ ଯାହାକୁ କୁହାଯାଏ ମହାପ୍ରଭୁଙ୍କର ଯୋଉ ନୀତିକି ପାଳନ କରିବାର ଗୋଟିଏ ସ୍ୱତନ୍ତ୍ର ବିଧାନ, ଯାହା ଶ୍ରୀମନ୍ଦିରରେ ପହିଲି ଭୋଗ, ଅର୍ଥାତ୍ ପୁଣି ପହିଲି ଠାକୁରଙ୍କ ପହିଲି ଭୋଗ। ଆପଣ ଆଶ୍ଚର୍ଯ୍ୟ ହେବେ, ଇଏ ଠାକୁର ହିଁ ପହିଲି ଠାକୁର, ପ୍ରଥମ ଠାକୁର ନିଜେ। ମାସାନାଂ ମାର୍ଗଶୀର୍ଷୋହମ୍, ମାସମାନଙ୍କ ଭିତରେ ପ୍ରଥମ ମାସ ମାର୍ଗଶିର। ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ, ଅର୍ଥାତ୍ ମକର ସଂକ୍ରାନ୍ତି ପୂର୍ବ ଦିନ ପର୍ଯ୍ୟନ୍ତ ମହାପ୍ରଭୁଙ୍କର ଅନୁଷ୍ଠିତ ହୁଏ କ'ଣ ନା ପହିଲି ଭୋଗ। ଯେମିତି କାର୍ତ୍ତିକ ମାସରେ ବାଳ ଭୋଗ, ସେମିତି ମାର୍ଗଶିର ମାସ ଅର୍ଥାତ୍ ଧନୁ ସଂକ୍ରାନ୍ତି, ସଂକ୍ରାନ୍ତି ଠାରୁ ଧରାଯାଏ, ଧନୁ ସଂକ୍ରାନ୍ତି ଠାରୁ ମକର ସଂକ୍ରାନ୍ତି ପର୍ଯ୍ୟନ୍ତ ମା ମହାଲକ୍ଷ୍ମୀ ଯେହେତୁ ପିତ୍ରାଳୟକୁ ଯାଇଥାନ୍ତି, ତେଣୁ ସେ ଅସୁବିଧାର ସ୍ଥାନକୁ ପୂରଣ କରିବା ପାଇଁ, କାରଣ ସିଏ କେତେବେଳେ ଦଉଥିଲେ, କ'ଣ କରୁଥିଲେ, ସେ ତାଙ୍କ କଥା ବୁଝୁଥିଲେ ନାହାନ୍ତି, ଏବେ ମୋ ପୁଅ ଖାଇବ କ'ଣ? ତେଣୁ ଏଠି ଗୋଟିଏ ବାତ୍ସଲ୍ୟ ମମତାର ଯୋଉ ନିଦର୍ଶନ ଏବଂ ଶ୍ରେଷ୍ଠ ମାତୃଭକ୍ତିର ଯୋଉ ନିଦର୍ଶନ ଉଭୟଙ୍କ ପାଖରୁ ଆସିଛି, ମା ଯଶୋଦାଙ୍କ ଠାରୁ ଏବଂ ମହାପ୍ରଭୁ ଶ୍ରୀକୃଷ୍ଣଙ୍କ ଠାରୁ। ତେଣୁ ତାକୁ ହିଁ ନେଇ ଶ୍ରୀ ଜଗନ୍ନାଥ ମନ୍ଦିରରେ ଆମେ ଆଗରୁ ମଧ୍ୟ କହିଛେ, ନୃସିଂହ, ବାମନ, ଏପଟେ ଭଗବାନ ଶ୍ରୀରାମ ଏବଂ ଶ୍ରୀକୃଷ୍ଣ, ଏ ଚାରୋଟି ନୀତି ଅତ୍ୟଧିକ ମାତ୍ରାରେ ପାଳନ ହେଲା ବେଳେ ସବୁଠାରୁ ବିଶେଷ ନୀତି ପାଳନ କରାଯାଏ ଭଗବାନ ଶ୍ରୀକୃଷ୍ଣ ଭିତ୍ତିକ। କାର୍ତ୍ତିକ ମାସରେ ଯେମିତି ବାଳ ଭୋଗ, ପୁଣି କ'ଣ ନା ଆପଣମାନେ ଦେଖିବେ କାର୍ତ୍ତିକ ମାସରେ ମହାପ୍ରଭୁଙ୍କର ଦାମୋଦର ବେଶ। ତେଣୁ ଏଠି ଶ୍ରୀକୃଷ୍ଣ ଭିତ୍ତିକ ନୀତି ମହାପ୍ରଭୁଙ୍କ ପାଖରେ ବିଶେଷ ପାଳନ କରାଯାଏ। ଆପଣ କହିବେ, ଶ୍ରୀକୃଷ୍ଣ ଭିତ୍ତିକ ନୀତି କାହିଁକି ପାଳନ କରାଗଲା, କାହିଁକି ଭଗବାନ ଶ୍ରୀରାମଙ୍କ ନୀତି ପାଳନ କରାଗଲାନି? ବାସ୍ତବରେ କହିବାକୁ ଗଲେ ମର୍ଯ୍ୟାଦା ପୁରୁଷୋତ୍ତମ ଭଗବାନ ଶ୍ରୀରାମ ଏବଂ ଲୀଳା ପୁରୁଷୋତ୍ତମ ମହାପ୍ରଭୁ ଶ୍ରୀକୃଷ୍ଣ। ଲୀଳା ବିଧୃତ କଳେବର ଦେବ ମାନବେ ଅଗୋଚର। କିନ୍ତୁ ଏଠି ଜଣେ ମର୍ଯ୍ୟାଦା ପୁରୁଷୋତ୍ତମ, ଜଣେ ଲୀଳା ପୁରୁଷୋତ୍ତମ ହେଲା ବେଳେ ଏଇ ଯେଉଁ ମହାପ୍ରଭୁ ବସିଛନ୍ତି, ଏ ଅବତାରୀ ଠାକୁର ସ୍ୱୟଂ ପୁରୁଷୋତ୍ତମ, ପ୍ରଥମ ଠାକୁର, ସୃଷ୍ଟି ପ୍ରଥମର ସିଏ ପ୍ରଥମ, ତେଣୁ ତାଙ୍କ ଭୋଗକୁ ପହିଲି ଭୋଗ। ମାର୍ଗଶିର ମାସରେ ମାତୃକେନ୍ଦ୍ରିକ ମାତୃ ସମର୍ପଣ, ମାତୃ ଅର୍ପଣର ଯେଉଁ ଭୋଗ, ତାହା ପହିଲି ଭୋଗ, ଏଥିରେ ଦ୍ୱିଧା ମତ ନାହିଁ। କାରଣ ଇଏ ଯେଉଁ ଜାଗା ମହାପ୍ରଭୁଙ୍କର, ହଁ, ତେଣୁ ଏଠି ବଡ଼ ଦେଉଳରେ ଲାଗିଛି ନାଟ ନା ନିହିତି ଜାତକୁ ନିହିତି ହାଟ। ଆମର ଗୋଟେ ଲୋକ କଥା ଆସେ, ଏଠି ଯେଉଁ ନୀତି ଲାଗିଛି ସବୁବେଳେ ଜାତ, ସବୁବେଳେ ନାଟ, ସବୁବେଳେ ହାଟ। ଏଠି ମହାପ୍ରଭୁଙ୍କର ବଡ଼ ଦେଉଳର ଇଏ ନାଟ, ମହାପ୍ରଭୁଙ୍କର ନାଟ। ତେଣୁ ଏଇଠି ଗୋଟିଏ କଥା ଆସିଛି, ପହିଲି କଥା କହିଲେ, ପହିଲି କହିଲେ କ'ଣ ନା ପ୍ରଥମ। ମହାପ୍ରଭୁଙ୍କର ନିଜେ ମହାପ୍ରଭୁ ହିଁ ପ୍ରଥମର ପ୍ରଥମ। ଆପଣମାନେ ଦେଖିବେ, ସୃଷ୍ଟିକର୍ତ୍ତା ବ୍ରହ୍ମା, ପାଳନକର୍ତ୍ତା କିଏ? ବିଷ୍ଣୁ, ସଂହାରକର୍ତ୍ତା ଶଙ୍କର। ଇଏ ତ୍ରିଦେବ ନ୍ୟାୟରେ ଆମେ ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ପାଳନ କରୁ। ତେବେ ଜଗନ୍ନାଥ କ'ଣ ବିଷ୍ଣୁ? ନାଇଁ, ମହାବିଷ୍ଣୁ। ଅର୍ଥାତ୍ ଏଇଠି ବ୍ରହ୍ମା, ବିଷ୍ଣୁ, ମହେଶ୍ୱର ବ୍ରହ୍ମାଣ୍ଡ ମାଳ ମାଳ ହୋଇ ତାଲୋମ କୂପେ ବିରାଜଇ। ମହାପ୍ରଭୁଙ୍କର ଆଜ୍ଞାବହ, ଜଗନ୍ନାଥ ମହାପ୍ରଭୁଙ୍କର ଆଜ୍ଞାବହ। ସମସ୍ତେ ନିଜ ନିଜ ସ୍ଥାନର ଦେବତା ହେଲା ବେଳେ ମହାପ୍ରଭୁ ସାରା ଜଗତର ଦେବତା ବୋଲି ଜକାରସ୍ତୁ ଜଗନ୍ନାଥ ବଳଭଦ୍ର ଗକାରକ ନାକାର ସୁଭଦ୍ରା ରୂପୀ ଥକାର ଚ ସୁଦର୍ଶନ ରୁଦ୍ଧିମନ୍ତ କରିଛନ୍ତି ଏ ଶବ୍ଦକୁ, ସାରା ଜଗତର ନାଥ, ଜଗତକୁ ପାଳନ କରିବା ପାଇଁ। ଅର୍ଥାତ୍ ଏଠି ନାରାୟଣ ଅମାବାସ୍ୟାରେ ନାରାୟଣ ବିଜେ କରୁଛନ୍ତି, ମହାପ୍ରଭୁଙ୍କ ଆଜ୍ଞାମାଳ ପାଇଲେ ବିଜେ କରୁଛନ୍ତି। ଅନ୍ୟ ଯେତେ ଦେବଦେବୀ ମହାପ୍ରଭୁଙ୍କ ଆଜ୍ଞାମାଳ ପାଇଲେ ବିଜେ କରୁଛନ୍ତି। ମହାପ୍ରଭୁ କାହାର ଆଜ୍ଞାମାଳ ଗ୍ରହଣ କରନ୍ତିନି, ମହାପ୍ରଭୁ କିଏ ଆଜ୍ଞା ଦିଅନ୍ତିନି, କାରଣ ସେ ନିଜେ ଆଜ୍ଞାକାରୀ। ସେଇଥିପାଇଁ ଶ୍ରୀମନ୍ଦିରରେ ଗୋଟିଏ ଦେଉଳ, ବଡ଼ ଦେଉଳ, ଯେଉଁଥିରେ ବାନା ଉଠୁଥାଏ ଚତୁଃପାର୍ଶ୍ୱରେ। କାରଣ ଏଠି ଇଷ୍ଟତ୍ୱ ପ୍ରତିପାଦନ କରିବା ପାଇଁ ଯେ ଇଷ୍ଟ ଶ୍ରେଷ୍ଠ, ବଳିଷ୍ଠ, ବରିଷ୍ଠ ମହାପ୍ରଭୁ ଶ୍ରୀ ଜଗନ୍ନାଥ, ତେଣୁ ସେ ହିଁ ପ୍ରଥମ। ତେଣୁ ମାର୍ଗଶିର ମାସରେ ତାଙ୍କର ଇଏ ସ୍ୱତନ୍ତ୍ର ଭୋଗ, ତାକୁ ପହିଲି ଭୋଗ, 23 ପ୍ରକାର ଜିନିଷ। ବିଶେଷ କରି ଯେଉଁ ପହିଲି ଭୋଗ ମହାପ୍ରଭୁଙ୍କର ପ୍ରସ୍ତୁତ ହୁଏ, କ'ଣ ସେଥିରେ ପ୍ରସ୍ତୁତ ହୁଏ ଆପଣ ଦେଖିବେ, ନାଡ଼ି, ବଡ଼ି, ବଡ଼ ବଡ଼ା, ବଡ଼ା, ଇଏ ସବୁ ବିଭିନ୍ନ ପ୍ରକାର ଆରିସା ଯାହା ସବୁ ବ୍ୟବହାର କରାଗଲା। କିନ୍ତୁ ଏଥିରେ ବେଶୀ କ'ଣ ଆସିଲା? ବିରି, ଆପଣ ଆସୁଛି ଗୁଡ଼, ଘିଅ, ଅଟା, ଅର୍ଥାତ୍ ଏଇ ଯେତିକି ସବୁ ଦେଶୀ ଜାତୀୟ ଜିନିଷ। ଆଜିକାଲି ଯାହାକୁ ଆପଣ କହିବେ ମୁଢ଼ି ଚୁଡ଼ା ଖିଆ ପିଲା, ଯେ ତତ୍କାଳୀନ ସମୟରେ ମଣିଷ ଏ ବଡ଼ ବଡ଼ ଅଫିସର ଯାହାକୁ ମିଳିବେ, ଏବେ ସବୁ ନୂଆ ନୂଆ ଯାହାକୁ ସବୁ ଡବା କ୍ଷୀର ଖାଇବା ବା ଆଡ଼ୁ ସାଡ଼ୁ ବିଭିନ୍ନ ପ୍ରକାର ଜିନିଷ ମାନେ ବ୍ୟବହାର କରିବା। ମଜବୁତ ପଣ ଦେଖିଲେ, ସେତେବେଳର ଲୋକ କେତେ ଦିନ ବଞ୍ଚୁଥିଲେ, ବର୍ତ୍ତମାନ କେତେ ଦିନ ବଞ୍ଚୁଛନ୍ତି? ଆଉ ସେତେବେଳେ କ'ଣ ରୋଗ ଥିଲା, ଏ ବର୍ତ୍ତମାନର ରୋଗ ସଂଖ୍ୟା କେମିତି ବଢ଼ି ବଢ଼ି ଯାଉଛି? କାରଣ ଆମେ ଦେଶୀ ଜାତୀୟ ଜିନିଷକୁ ଆମେ ଦୂରେଇ ଦେଲେ। ଆମେ ଅଟା ମାନେ ବ୍ୟବହାର କରିବା ପରିବର୍ତ୍ତେ ଆମେ ବାହାରର ଫାଷ୍ଟ ଫୁଡକୁ ବ୍ୟବହାର କଲେ, ମଇଦା ଜାତୀୟ ଜିନିଷକୁ ଅଧିକ ବ୍ୟବହାର କଲେ। ଆମ ଶରୀର ମଧ୍ୟ ନିର୍ବାହ କରୁଛି ଖାଦ୍ୟ ଉପରେ। ତେଣୁ ଯେହେତୁ ପହିଲି ଠାକୁର ମହାପ୍ରଭୁଙ୍କର, ପହିଲି ଠାକୁର ମହାପ୍ରଭୁ, ପହିଲି ଠାକୁର କୁହାଯିବ। ପହିଲି କାହିଁକି ପହିଲି ଠାକୁର? ଆପଣ ଭାଗବତୀୟ ଅନୁଚିନ୍ତାରେ ଦେଖନ୍ତୁ। ଭାଗବତୀୟ ଅନୁଚିନ୍ତାରେ ପ୍ରଥମେ ଯାହାକି ପରମାତ୍ମା ବ୍ରହ୍ମାଙ୍କୁ, ବ୍ରହ୍ମା ନରନାରାୟଣକୁ, ନରନାରାୟଣ ନାରଦଙ୍କୁ, ନାରଦ ବ୍ୟାସଙ୍କୁ, ବ୍ୟାସ ଶୁକଙ୍କୁ, ଶୁକ ପରୀକ୍ଷିତଙ୍କୁ। ଏଇ ପ୍ରସଙ୍ଗ କ୍ରମରେ ଆସିଲା ବେଳେ ପରମାତ୍ମା ସର୍ବପ୍ରଥମେ କହିଛନ୍ତି ବ୍ରହ୍ମାଙ୍କୁ। ବ୍ରହ୍ମା ଯେ ମୋହର ନନ୍ଦନ। ଅର୍ଥାତ୍ ଏଠି ବ୍ରହ୍ମା ସୃଷ୍ଟିକର୍ତ୍ତା ହେଲେ ମଧ୍ୟ ଭାଗବତଙ୍କ ତୃତୀୟ ସ୍କନ୍ଧକୁ ଯଦି ଆପଣ ଭଲ ଭାବରେ ଦେଖିବେ, ତାହେଲେ ବ୍ରହ୍ମାଙ୍କୁ ସୃଷ୍ଟି କିଏ କରିଛି? ମହାପ୍ରଭୁ ଜଗନ୍ନାଥ। ତେଣୁ ସେ ହିଁ ପ୍ରଥମ, ସେ ହିଁ ପ୍ରଥମ ଆଦି ଦେବତା, ସେ ହିଁ ପହିଲି। ତେଣୁ ପହିଲି ଶବ୍ଦ ଏଠି ସେଇଥିପାଇଁ ପ୍ରତ୍ୟେକ ସନ୍ତାନ ତାଙ୍କର ଏଇ ମାର୍ଗଶିର ମାସରେ, ଯେତେବେଳେ ଏବେ ସିନା ପୌଷ ମାସ ଚାଲିଛି, କୃଷ୍ଣ ପକ୍ଷ, ମାର୍ଗଶିର ମାସରେ ପ୍ରଥମ ମାସ, ମାସାନାଂ ମାର୍ଗଶୀର୍ଷ, ଏଇ ମାର୍ଗଶୀର୍ଷ ବା ମାର୍ଗଶିର, ଏ ମାର୍ଗଶିର ମାସରେ ମହାପ୍ରଭୁଙ୍କର ଅଷ୍ଟମୀଟି ପ୍ରଥମା ଅଷ୍ଟମୀ, ଯାହାକୁ ପଢୁଆ ଅଷ୍ଟମୀ ରୂପରେ ଆମେ ପାଳନ କରୁଛୁ ପ୍ରଥମ। ତେଣୁକରି ସବୁଥିରେ ମହାପ୍ରଭୁ ପ୍ରଥମ।
ତେଣୁକରି ତାଙ୍କୁ କ'ଣ କୁହାଯାଏ? ତ ଘରେ ଯେମିତି ପରିବାର ରୂପକ ବିଦ୍ୟାଳୟର ପ୍ରଥମ ଶିକ୍ଷୟିତ୍ରୀ ମା ପ୍ରଥମ, ସେମିତି ମହାପ୍ରଭୁଙ୍କୁ ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ବନ୍ଧୁଶ୍ଚ ସଖା ତ୍ୱମେବ, ସବୁଥିରେ ସେ ପ୍ରଥମ। ତ୍ୱମେବ ବିଦ୍ୟା ଦ୍ରବିଣಂ ତ୍ୱମେବ, ତ୍ୱମେବ ସର୍ବಂ ମମ ଦେବ ଦେବ। ଅର୍ଥାৎ ଏଠି ଯେତେବେଳେ ସର୍ବ ସିଏ ହେଇଗଲେ, ତେଣୁ ପ୍ରଥମେ ସିଏ। କଥାଟି ଏତେ ଗୁରୁତ୍ୱପୂର୍ଣ୍ଣ। ପହିଲି ଠାକୁରଙ୍କର ପହିଲି ଭୋଗ ଚାଲିଛି। ଏଠି ଗୋଟିଏ ଆନନ୍ଦର କଥା ଆପଣ ଦେଖିବେ, ମହାପ୍ରଭୁ ତ୍ୱମେବ ମାତା, ମା ହେଇଯାନ୍ତି ଠିକ, ତ୍ୱମେବ ମାତା, ମହାପ୍ରଭୁ ପିତା, ତମେ ପିତା, ମହାପ୍ରଭୁଙ୍କୁ କିଏ ବାପା ବୋଲି ସମ୍ବୋଧନ କରନ୍ତି, ଠିକ ଅଛି, ମହାପ୍ରଭୁ ବାପା, ମୋର ବାପା ନାହିଁ, ତମେ ମୋ ବାପା, ଜଗତ ପିତା, ଠିକ ଅଛି। ତ୍ୱମେବ ମାତା ଚ ପିତା ତ୍ୱମେବ, ତ୍ୱମେବ ଭ୍ରାତା, ତମେ ଭ୍ରାତା। ମହାପ୍ରଭୁଙ୍କୁ କିଏ କହେ ମୋର ଭାଇ ନାହିଁ, ମହାପ୍ରଭୁ ମୋର କାଳିଆ ମୋ ଭାଇ, ଠିକ ଅଛି। କିନ୍ତୁ ଗୋଟିଏ କଥା ବୁଝିଗଲାନି, ତ୍ୱମେବ ଦ୍ରବିଣମ ତ୍ୱମେବ, ଅର୍ଥାତ୍ ମହାପ୍ରଭୁ ଭକ୍ତ ପାଇଁ, ସେବକ ପାଇଁ, ସନ୍ତାନ ପାଇଁ ଦ୍ରବ୍ୟ ବି ବନିଯାଆନ୍ତି। ଶ୍ରେଷ୍ଠ ଦ୍ରବ୍ୟ ମଧ୍ୟ ନିଜେ ମହାପ୍ରଭୁ, ଅନ୍ୟ ସିଏ ସର୍ବ। ସେଇଥିପାଇଁ ଗୋଟିଏ କଥାରେ କୁହାଗଲା ତ୍ୱମେବ ସର୍ବମ ମମ ଦେବ ଦେବ। ଯୋଉଠି ସର୍ବ ଆସିଗଲେ ସେଠି ସିଏ ହେଇଗଲେ ପ୍ରଥମ। ଆମେ ମହାପ୍ରଭୁ ଦ୍ରବିଣ ଶବ୍ଦ ପ୍ରୟୋଗ କରାଯିବା ଦ୍ୱାରା ଏଠି ଦ୍ରବ୍ୟ ଗୁଡ଼ିକ ଆମେ କେତେ ସୁରକ୍ଷା ନେଉଛେ ତାକୁ ମଧ୍ୟ ଲକ୍ଷ୍ୟ କରିବା ଦରକାର। ଯେମିତି ମହାପ୍ରଭୁଙ୍କର ଗୋଟିଏ ସ୍ୱତନ୍ତ୍ର ଅବତାର ବସ୍ତ୍ର ଅବତାର। ଆପଣ ଦ୍ରୌପଦୀଙ୍କ ପ୍ରସଙ୍ଗରେ ଦେଖିଲେ, ସାରୀ ହେ ନା ନାରୀ ହେ, ନା ସାରୀ ହେ ନା ନାରୀ ହେ, उसके बीच में जो है वो गिरधारी है। ये गिरधारी ନିଜେ ସ୍ୱତନ୍ତ୍ର ଅବତାର, ଯିଏ ବସ୍ତ୍ର ଅବତାର ଗ୍ରହଣ କଲେ। ତେଣୁ ମହାପ୍ରଭୁ ନିଜେ ହିଁ ଦ୍ରବ୍ୟ। ସେଇଥିପାଇଁ ଗୋଟେ ଜିନିଷ ପଡ଼ିଛି, ତାକୁ ଗୋଡ଼ରେ ଆଡ଼େଇ ଦିଆଯାଏନି। କାହିଁକି ଗୋଡ଼ରେ ଆଡ଼େଇ ଦିଆଯାଏନି? ନା ଏଇଥିପାଇଁ ଆଡ଼େଇ ଦିଆଯାଏନି, ସେ ଦ୍ରବ୍ୟ ହିଁ ନିଜେ ମହାପ୍ରଭୁ, ତାଙ୍କୁ ହାତରେ ନେଇ ଗୋଟେ ଜାଗାରେ ରଖିଲେ। ତେଣୁ ଦ୍ରବ୍ୟକୁ ମଧ୍ୟ ଆମର ଗୋଟେ କଥା ଆସେ ଘରୋଇ କଥାରେ, ଜିନିଷ ଗୁଡ଼ିକ କୋଉଠି ଅଛି ଅର୍ଡରରେ ନାହିଁ, ମୁଁ ଜିନିଷ ରଖିଛି, ଆଉ କିଏ ଜଣେ ମାଗିଲେ ଭାଇ ମୋତେ ଏଇ ଜିନିଷଟା ଦେଲ ନା, ହଁ ମୁଁ ଟିକେ ଘର ସେଟ୍ ସାଟ୍ କରୁଛି ଆଉ ଜିନିଷ ଗୁଡ଼ିକ ଅର୍ଡରରେ ନାହିଁ, ଆଉ ମୁଁ ଆସିଲେ ଟିକେ ଦିନଟେ ମୋତେ ସମୟ ଦିଅ, ମୁଁ ଦେଇଦେବି। ଅର୍ଥ କ'ଣ? ଆମେ କୋଉ ଜାଗାରେ ଯାହା ରଖିବା କଥା, ଯୋଉ ଦ୍ରବ୍ୟକୁ ଯୋଉଠି ରଖିବା କଥା, ଆମେ ସେ ଜାଗାରେ ରଖିନେ। ସେ ଜାଗା ରଖିବା ଦ୍ୱାରା କ'ଣ ହୁଏ ନା, ମହାପ୍ରଭୁ ଏଇଥିପାଇଁ ତାଙ୍କୁ ଦ୍ରବ୍ୟ ବୋଲି କୁହାଗଲା। ଧରି ନିଅନ୍ତୁ ଆମେ ଘରେ ଅଛେ, ଆମେ ମହାପ୍ରଭୁଙ୍କୁ ଦର୍ଶନ କରିବାକୁ ଯାଉଛେ, କ'ଣ କରୁଛେ? ସିଧାସଳଖ ଆଖି ଖୋଲିକି ନା ଗଲେ ବଡ଼ ବଡ଼ ଆଖି କରିକି, ଯେତେବେଳେ ସେ ବଡ଼ ବଡ଼ ଆଖିକି ଦେଖିଦେଲେ ଆମ ଆଖିଟି ବନ୍ଦ ହେଇଗଲା, ଆମେ ସିଧା ଆଖି ମୁଜିଦେଲେ, ହେ ପ୍ରଭୁ। କୋଉଠି ଦେଖିଲେ ନା ଆମେ ଅନ୍ତର୍ଚକ୍ଷୁରେ ଦେଖିଲେ। ତାହେଲେ ପ୍ରଥମ କିଏ ସେ? ଏଇଠି ଗୋଟିଏ କଥା ଦେଖିବେ, ଅନେକ ଲୋକ କହନ୍ତି ଆମେ ତ ଯାଇଛୁ ମହାପ୍ରଭୁଙ୍କୁ ଦେଖିବାକୁ, ଆଖି କାହିଁ ଖୋଲିବୁନି? କ'ଣଟା ଖୋଲିବ? ଏ ଆଖି ଇଏ ଅଛି ନା ରହିବ, ଏହାର ସ୍ଥିତି ନାହିଁ। କିନ୍ତୁ ହୃଦୟ ରୂପକ ଯୋଉ ନେତ୍ର ଅନ୍ତର୍ଚକ୍ଷୁ ସଦାବେଳ ପାଇଁ ମହାପ୍ରଭୁଙ୍କ ପାଖରେ ବିଦ୍ୟମାନ, ଆଉ ମହାପ୍ରଭୁ ସଦାବେଳେ ଚାହିଁଥାନ୍ତି। ଉଦାହରଣ ଆପଣ ଦେଖିବେ, ଘରେ ଆପଣ ଗୋଟେ ଘରେ ଅଛନ୍ତି, ହଠାତ୍ ଲାଇଟ୍ ପଳେଇଲା। ଲାଇଟ୍ ପଳେଇଲା ପରେ କ'ଣ କରିବେ? ଆପଣଙ୍କ ମୋବାଇଲ କୋଉଠି ଥୁଆ ହେଇଛି ଜଣା ନାହିଁ। ଆଜିକାଲି ଯୁଗ, ମୁଁ ଆଜିକାଲି ଯୁଗ କଥା କହୁଛି, ପୁରୁଣା ଆପଣ କହିବେ ପୁରୁଣା ଯୁଗ ପୁରୁଣା କଥା ଏଗୁଡ଼ାକ ସବୁ ରଖନ୍ତୁ, ବର୍ତ୍ତମାନ ଆମେ ବୁଲିଲୁଣି ଯାଇକି ଆକାଶରେ ଉଡ଼ିଲୁଣି, କ'ଣଟା ହେଉଛି ଆକାଶରେ ଉଡ଼ିଲି, କ'ଣଟା ବଡ଼ କାମ କରିଦେଲ ଯେ? କିଛି ବଡ଼ କାମ ହେଇନି। ଆରେ ମହାପ୍ରଭୁ ଭଗବାନ ଶ୍ରୀରାମଙ୍କ ତୀରକୁ ନେଇକି ତମେ ରକେଟ ତିଆରି କରିଛ, ବଡ଼ କାମ କ'ଣଟା କରିଛ? କିଛି କରିନ। କହିବ ଆମେ ଏତେ ପେଟ୍ରୋଲ ଆଣୁଛୁ, ସେ ପେଟ୍ରୋଲ ତଳେ କିଏ ଭର୍ତ୍ତି କରିଥିଲା? ପାଇପ୍ ଖୋଳିକି ଭର୍ତ୍ତି କରିଥିଲ। ଆଜିର ଯୋଉ ପେଟ୍ରୋଲ ବ୍ୟବହାର କରୁଛ, କିଏ ବ୍ୟବହାର, ତାକୁ କିଏ ରଖିଛି ତା ଭିତରେ? ଆଜି ମଣିଷକୁ ଜଳ କେତେ ଦରକାର ହବ, ଜଳ ଯଦି ତଳୁ ଶୂନ୍ୟ ହେଇଯିବ ତାହେଲେ କରିବ କ'ଣ? ଗୋଟେ ଗୋଟେ ଜାଗାରେ ବର୍ତ୍ତମାନ ଦେଖିବେ ଜଳର ଅବସ୍ଥା ବହୁତ। ତାମାନେ କାହାକୁ କେତେ କ'ଣ ଦରକାର ମହାପ୍ରଭୁ ତାକୁ ସେତିକି ସମ୍ଭାଳିକି ରଖିଛନ୍ତି। ଆନନ୍ଦ ବଜାରକୁ ଆପଣ ଯିବେ, ଯୋଉ ମହାପ୍ରସାଦକୁ ଭୋଜନ କରିବେ, ଯୋଉଥିରେ ବିକାର ନାହିଁ, ଯୋଉଥିରେ ରୋଗ ନିହିତ, ଯୋଉଥିରେ ରୋଗ ନାହିଁ। କାହିଁକି ନାହିଁ? ଏ ଡାଇବେଟିସ୍ ରୋଗର ଅବଧି କେବେଠାରୁ ଆସିଲା ଆପଣ ଚିନ୍ତା କରନ୍ତୁ। କିନ୍ତୁ ମହାପ୍ରଭୁ ଏସବୁକୁ ଭାବନା ନେଇ ମାନେ ଦୀର୍ଘ ଦିନ କାଳରୁ, ତାଙ୍କ ଆବିର୍ଭାବ କାଳରୁ ଯେବେଠାରୁ ସେ ମହାପ୍ରସାଦର ପ୍ରଚଳନ କଲେ, ସେବେଠାରୁ ସମସ୍ତେ ଖାଇପାରିବେ। ଜଣେ ରୋଗୀ ଆସିଲେ ଖାଇପାରିବ, ଜଣେ ଭୋଗୀ ଆସିଲେ ଖାଇପାରିବ। ଅର୍ଥାତ୍ ମୋର ଡାଇବେଟିସ୍ ଅଛି, ମୁଁ ମିଠା ଖାଇବିନି, ନ ଖା, ଲୁଣି ଜିନିଷ ବହୁତ ଥୁଆ ହେଇଛି, ଲୁଣି କୋରମା ଠାରୁ ଅଛି ବିଭିନ୍ନ ପ୍ରକାର। ପ୍ରଥମତଃ ଡାଇବେଟିସ୍ ରୋଗର ମୂଳ ଜିନିଷ ହେଉଛି ଆଳୁ, ଯୋଉଟା ମହାପ୍ରଭୁଙ୍କ ମନ୍ଦିରରେ ପ୍ରବେଶ ନିଷେଧ। ଆପଣ ଚିନ୍ତା କଲେ ଆମେ ଘରେ କ'ଣ କରୁଛେ? ତେଣୁ ଏ ସବୁ ପ୍ରଥମରୁ ଚିନ୍ତା କରିବା ହେଉଛି ମହାପ୍ରଭୁ କେତେ ମାନେ ସୁଚିନ୍ତିତ ଆମମାନଙ୍କ ପାଇଁ ବା ଭକ୍ତ ପାଇଁ ବା ସେବକ ପାଇଁ।
ବା ସମଗ୍ର ଜଗତ ପାଇଁ, ଆପଣ ଚିନ୍ତା କରନ୍ତୁ। ତେଣୁ ସେ ହେଉଛନ୍ତି ପହିଲି। ତାଙ୍କ କଥା ବର୍ଣ୍ଣନା କରିବାକୁ ଯାଇକି ବେଦବ୍ୟାସ ବର୍ଣ୍ଣନା କରିପାରିଲେନି, କ୍ଷେତ୍ର ଭିତରେ ରହିଗଲେ, ତାଙ୍କ ପାଖକୁ ପହଞ୍ଚି ପାରିଲେନି, ତାଙ୍କ କଥା ବର୍ଣ୍ଣନା କରିବାକୁ ଶବ୍ଦ ଆସିଲାନି, ବହୁତ କମ୍ ରଖିଛନ୍ତି। ସେଇଥିପାଇଁ ବେଦରେ ଅପୌରୁଷେୟ, ଯାହାଙ୍କୁ ଉପନିଷଦର ପାଣିପାଦ, ବିଭିନ୍ନ ପ୍ରକାର କଥା କୁହାଯାଏ। ବର୍ଣ୍ଣନା କରୁ କରୁ ଆଗ କ୍ଷେତ୍ରକୁ ଆସିଲେ। କ୍ଷେତ୍ର କ'ଣ? ଯଥା ସର୍ବେଶ୍ୱର ବିଷ୍ଣୁ ସର୍ବଲୋକ ତମୋତମ। ଯେ ଏ କ୍ଷେତ୍ରକୁ ବିଷ୍ଣୁଙ୍କ ସହିତ ତୁଳନା କରାଗଲା। ଯୋଉଠି ନାରାୟଣମ ନମସ୍କୃତ୍ୟମ ଶୁକ୍ଲାମ୍ବର ଧରମ ବିଷ୍ଣୁ ବିଭିନ୍ନ ପ୍ରକାର ଶ୍ଲୋକ ପାଠ କରାଯାଉଛି ବା ପାଠ କରାଯାଏ, ବିଭିନ୍ନ ପ୍ରକାର ଆଳତି ଠାରୁ ଆରମ୍ଭ କରି ପୂଜା ଯଜା ଠାରୁ ଆରମ୍ଭ କରି ସମୟ ଅତିବାହିତ ହୁଏ, ସେମାନଙ୍କର ଯେତିକି ପ୍ରାଧାନ୍ୟ ମହାପ୍ରଭୁଙ୍କର କ୍ଷେତ୍ରର ସେତିକି ପ୍ରାଧାନ୍ୟ। ମହାପ୍ରଭୁ କେତେ ଉର୍ଦ୍ଧ୍ୱରେ। କାରଣ ଗୋଟେ ଲୋକର ଗୋଟେ ଘର ଅଛି, ଗୋଟେ କ୍ଷେତ୍ର, ସେ କ୍ଷେତ୍ର ତାର ଚାରିଟା ଜାଗାରେ କ୍ଷେତ୍ର ଅଛି, ଚାରିଟା ପାଞ୍ଚଟା ଜାଗାରେ ଘର ଅଛି, ଛଅଟା ଜାଗାରେ ଘର, ମାଲିକ ତ ସେ ଗୋଟେ ମାଲିକକୁ ଗୋଟେ ଘର ସିଜ୍ ହେଇଗଲା, କରୁନ, କିଏ ମନା କରୁଛି କି? ତିନିଟା ଘର ଅଛି ମୋର, ସେଇଟା ହ୍ୱାଇଟ୍ ହେଇଗଲା। ତେବେ ମହାପ୍ରଭୁଙ୍କ ପାଖରେ ପହଞ୍ଚିବ ଅର୍ଥ କ୍ଷେତ୍ର ଚାରିଧାମ। ଶ୍ରୀ ଆପଣ ଦେଖିବେ ବଦ୍ରିନାଥ, ରାମନାଥ, ଦ୍ୱାରିକାନାଥ, ଜଗନ୍ନାଥ, ଚାରିଧାମ। ଏ ଚାରିଧାମ ଭିତରେ ଶ୍ରେଷ୍ଠ ଧାମ, ପ୍ରଥମ ଧାମ ଏବଂ ପ୍ରାକ୍ତନ ଧାମ ଏବଂ ପୁରାତନ ଧାମ, ଆଦ୍ୟ ଧାମ, ପ୍ରଥମ ପହିଲି ଧାମ ଯିଏ ଜଗନ୍ନାଥ କ୍ଷେତ୍ର, ଯାହାଙ୍କୁ ନୀଳ ମାଧବ ରୂପରେ ପୂଜା କରିବା। ପରେ ବଦ୍ରିନାଥ, ଦ୍ୱାରିକାନାଥ ଏବଂ ଆପଣମାନେ ଦେଖିବେ ରାମେଶ୍ୱରମର ସୃଷ୍ଟି। ଗୁହ୍ୟାତି ଗୁହ୍ୟ ଗୁପ୍ତାତ୍ୱମ, ଅର୍ଥାତ୍ ଗୁପ୍ତ କ୍ଷେତ୍ର, ଯାହାକୁ ଗୁପ୍ତ କ୍ଷେତ୍ର ବୋଲି କୁହାଗଲା। କିନ୍ତୁ ମହାପ୍ରଭୁ ଭକ୍ତଙ୍କ ଆଗରେ ଯାହାକୁ ଗୁପ୍ତ ରଖିବା କଥା, ଯାହାକୁ ସୁପ୍ତ ରଖିବା କଥା, ତାକୁ ସବୁ ଉନ୍ମୁକ୍ତ କରିଦେଇଛନ୍ତି। ମାନେ ଗୁପ୍ତ ରଖିବା, ସୁପ୍ତ ରଖିବା, ଲୁପ୍ତ ରଖିବା, ଇଏ ସବୁ ଭିତରେ ଭକ୍ତର ଭାବପ୍ରବଣତାରେ ମହାପ୍ରଭୁ ତାକୁ ଉନ୍ମୁକ୍ତ କରିଦେଲେ। ନିଜେ କହିଲେ ଗୁପ୍ତ କ୍ଷେତ୍ର, କିନ୍ତୁ ଅନ୍ୟ ପକ୍ଷରେ ଇନ୍ଦ୍ରଦ୍ୟୁମ୍ନଙ୍କୁ ନିଜେ ଯାଇକି ମଧ୍ୟ ପହଞ୍ଚିଛନ୍ତି ଜଟିଳ ସନ୍ନ୍ୟାସୀ ରୂପରେ ନିଜେ ମହାପ୍ରଭୁ। ତେଣୁ ପ୍ରଥମ ନିଜେ ନିଜକୁ ଗଢ଼ିବାରେ ଆପଣ ଦେଖିବେ, ଯେତେବେଳେ ମୂର୍ତ୍ତି ନିର୍ମାଣ କରାଗଲା, ଅନ୍ୟ ସମସ୍ତଙ୍କର ଜନ୍ମ ଅଛି, ଜଗନ୍ନାଥଙ୍କର ଜନ୍ମ କାହିଁକି? ଆମେ ବୈଶାଖ ଶୁକ୍ଳ ଅଷ୍ଟମୀ, ନୀଳାଦ୍ରି ମହୋଦୟ ଅଷ୍ଟମୀ ଆମେ ପାଳନ କରୁଛେ, ମହାପ୍ରଭୁ ଜନ୍ମ ନେଇଛନ୍ତି? ଆପଣ ଚିନ୍ତା କଲେ, ଭଗବାନ ଶ୍ରୀରାମଙ୍କ ଜନ୍ମ, ଶ୍ରୀକୃଷ୍ଣଙ୍କ ଜନ୍ମ, ନୃସିଂହଙ୍କ ଜନ୍ମ, ଏ ବାମନଙ୍କ ଜନ୍ମ, ଏ ସମସ୍ତଙ୍କର ଜନ୍ମ, କିନ୍ତୁ ମହାପ୍ରଭୁ ଶ୍ରୀ ଜଗନ୍ନାଥଙ୍କର ଜନ୍ମ କାହିଁ? କିନ୍ତୁ ଜନ୍ମ ନ ନେଇ ମଧ୍ୟ 10 ଜଣଙ୍କୁ ଶ୍ରାଦ୍ଧ ଦିଅନ୍ତି। ଅନ୍ୟମାନେ ଜଣ ଜଣଙ୍କୁ ଶ୍ରାଦ୍ଧ ଦେଲା ବେଳେ 10 ଜଣଙ୍କୁ ଶ୍ରାଦ୍ଧ ଦିଅନ୍ତି ପିତାମାତା ହିସାବରେ। ଏଇଭଳି ହେଉଛନ୍ତି ଜଗନ୍ନାଥ। ତେଣୁ ସେ ହିଁ ପ୍ରଥମ, କାରଣ ନିଜେ ନିଜକୁ ଜନ୍ମ ଦେଇଛନ୍ତି, ନିଜେ ନିଜକୁ ସୃଷ୍ଟି କରିଛନ୍ତି। ସେଥିପାଇଁ ଶ୍ରୀରାମ ନବମୀ, ଜନ୍ମାଷ୍ଟମୀ ଏସବୁରେ ଜେଉଡ଼ ଫଳ, ଦହି ପଖାଳ ନିଜେ ଗ୍ରହଣ କରି ମା ଯଶୋଦା ସାଜି ଭଗବାନ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେବା, ମା ଦେବକୀ ସାଜି ଭଗବାନ ଶ୍ରୀକୃଷ୍ଣଙ୍କୁ ଜନ୍ମ ଦେବା, କୌଶଲ୍ୟା ସାଜି ନିଜେ ଭଗବାନ ଶ୍ରୀରାମଙ୍କୁ ଜନ୍ମ ଦେବା, ଏସବୁ ଜଗନ୍ନାଥଙ୍କ ପାଖରେ ମିଳେ। ଅନ୍ୟ କୌଣସି ଭାରତର କୌଣସି ସ୍ଥାନରେ ବା ସାରା ଜଗତର କୌଣସି ସ୍ଥାନରେ ଆପଣ ପାଇବେନି। କାହିଁକି ନା ନିଜେ ଯେତେବେଳେ ମୂର୍ତ୍ତି ଗଠନ କରାଗଲା, ବାର୍ଦ୍ଧକ୍ୟ ଅବସ୍ଥାରେ ଯିଏ ଆସିଲେ ସେ କିଏ ଥିଲେ? ବିଶ୍ୱକର୍ମା। ହଁ, ବିଶ୍ୱକର୍ମା କୂଳ ବୋଲି କୁହାଯାଏ ଯେଉଁମାନେ ଗଢୁଛନ୍ତି। ପ୍ରାକାରାନ୍ତରେ କହିବାକୁ ଗଲେ ସେ ନିଜେ। କାହିଁକି ନିଜେ ନିଜକୁ ଗଢିବା? ବିଶ୍ୱକର୍ମାଙ୍କୁ ଆଦେଶ କିଏ ଦିଏ? ବିଶ୍ୱକର୍ମା କାହାର ଆଦେଶରେ ପରିଚାଳିତ? ତେଣୁକରି ସମସ୍ତ ଦେବଦେବୀ ମାନେ ମହାପ୍ରଭୁଙ୍କ ଆଦେଶରେ ପରିଚାଳିତ। ତେଣୁ ମହାପ୍ରଭୁ ପ୍ରଥମ। ପ୍ରଥମ ଭୋଗ ପୁଣି ଆମେ କ'ଣ ଖାଇବା? 23 ପ୍ରକାରର ମାନେ ବ୍ୟବସ୍ଥା କରାଯାଏ ଭୋଗରେ। ଆଶ୍ଚର୍ଯ୍ୟ ହେବେ ଏଠି ଚିନ୍ତା କଲେ, ଏ ମହାପ୍ରଭୁ କେତେ ପ୍ରଥମ। ସେଥିପାଇଁ ଯଥା ସର୍ବେଶ୍ୱର ବିଷ୍ଣୁ ସର୍ବଲୋକ ତମୋତ୍ତମ, ତଥା ସମସ୍ତ କ୍ଷେତ୍ରାନାଂ ବରିଷ୍ଠ ପୁରୁଷୋତ୍ତମ। ଇଏ ପୁରୁଷୋତ୍ତମ କ୍ଷେତ୍ରକୁ ମହାପ୍ରଭୁଙ୍କ ସହିତ, ସେଇଥିପାଇଁ ଶ୍ରୀକ୍ଷେତ୍ର ଯଖନ ଆଏ ସବାଏ ମାନୁଷର ସାର୍ଥକତା, ଯାକେ ଧରିଲେ থাকে ନା ଗୁରୁ ତ୍ୟାଗের ଘୃଣା କଥା। ପୁରୁଷୋତ୍ତମ କ୍ଷେତ୍ର ଆସିବାରେ ହେତାୟ ଆର୍ଯ୍ୟ, ହେତାୟ ଦ୍ରାବିଡ଼, ହେତାୟ ମୁସଲମାନ ସବାଇ ଯଖନ ଶ୍ରୀକ୍ଷେତ୍ରାୟ ମମ ଦେହ ହେଲେନ, ଶ୍ରୀକ୍ଷେତ୍ରରେ ପଦାର୍ପଣ କରିବା ମାତ୍ରେ ମହାପ୍ରଭୁଙ୍କ ସାନ୍ନିଧ୍ୟ ଲାଭର। ତେଣୁ ପ୍ରଥମ ଯଦି ଆମେ ଗୁରୁଜନ ମାନେ ଆମ ଘରେ ପ୍ରଥମ, ଆମ ଘରେ ଆମର ଗୁରୁଜନ ଯିଏ ସିଏ ପ୍ରଥମ। ଏମିତି ବଡ଼ ଭାଇ ପ୍ରଥମ, ତାପରେ ଯିଏ ଆହୁରି ଶ୍ରେଷ୍ଠ ତାଙ୍କ ଉପରେ ଧରି ନିଅନ୍ତୁ ଜେଜେବାପା, ଜେଜେମା, ଯିଏ ଏମାନେ ଇଏ ସବୁ ପ୍ରଥମ ଜେଜେବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ତାଙ୍କ ବାପା, ଏମିତି ଯାଉ ଯାଉ ପହଞ୍ଚିଯିବ କୋଉଠି କହିଲେ? ଜଗନ୍ନାଥଙ୍କ ପାଖରେ। ଆପଣ ଦେଖିବେ ଯେତେବେଳେ ଶ୍ରାଦ୍ଧ କରୁଛନ୍ତି ମନେ ପକେଇବେ, ଶ୍ରାଦ୍ଧ କରିବାକୁ ଯିବେ, କହିବେ ବାପାଙ୍କ ନାଁ କୁହ ନା ଅମୁକ, ତାଙ୍କ ବାପାଙ୍କ ନାଁ କୁହ ନା ଅମୁକ, ତାଙ୍କ ବାପାଙ୍କ ନାଁ କୁହ ନା ଅମୁକ। ଆଉ ଯେତେବେଳେ ଏମିତି ଦି ତିନିଟା କହିସାରିଲା ପରେ ଆଉ କହିବେ ମୋର ମନେ ନାହିଁ। ସେ କ'ଣ କରିବେ? ଜଗନ୍ନାଥ ଦେବ ସେଇଠି ଜଗନ୍ନାଥଙ୍କର କଥା ଆସିଯିବ। ମାଙ୍କ ନାମ ପଚାରିଲା ବେଳକୁ ମା ନାଁ ଅମୁକ, ଆଉ ଗୋଟିଏ ନା, ଅତି ବେଶୀରେ 2-3 ପିଢ଼ି ପର୍ଯ୍ୟନ୍ତ ଆମେ ମନେ ରଖିଥିବା। ଆଉ ସବୁ ଆମ ଭାରତ କ'ଣ ହେଲା, ଦେଶ କ'ଣ ହେଲା, କିଏ କ'ଣ ହେଲା, ଇଏ ସବୁ କଥା ଆମର ବହୁତ ମନେ ଥିବ। ଆମ ବାପା ଗୋସାଇ ବାପାଙ୍କ ନାଁ 3 ପିଢ଼ି ବି ଜଣେ ଜଣେ ପିଲାଙ୍କ, ଆଜିକାଲି ପିଲାଙ୍କର ତ ମନେ ନଥିବ। କ'ଣ ଆଜ୍ଞା ଆପଣ ନିଜେ କହିଲେ ବାପାଙ୍କ ନାଁ କ'ଣ? ମତେ ମୁଁ ଆପଣଙ୍କୁ କାହିଁ ପଚାରିବାକୁ ଯିବି ଯେ ମତେ ନିଜେ ଯଦି ମୋ କଥା ମୁଁ କହିବି ଆମ ନନାଙ୍କ ନାଁ ସଦାଶିବ ଶତପଥୀ, ତାପରେ ହରିହର ଶତପଥୀ, ତାପରେ କହିଲେ ବିଶ୍ୱନାଥ ଶତପଥୀ, ଆଉ କ'ଣ ମୋର ମନେ ନଥିବ। ତିନିଟା ପରେ ପଚାରିଲା ନାହିଁ, କ'ଣ କରାଯିବ? କିନ୍ତୁ ଦର୍ଶନ ଇତିହାସ ଆମେ କୁଆଡ଼େ କୁଆଡ଼େ କେଉଁ ଇତିହାସକୁ କୋଉଠି ବଡ଼ ବଡ଼ କଲେଜରେ ପଇସା ଦେଇକରି ପାଠ ପଢୁଛୁ, ଯାହା ଆମର ତାକୁ ଆମେ ଗ୍ରହଣ କରୁ। କିନ୍ତୁ ଏଇ ଯୋଉ କଥାଟି ଆସିଛି ପହିଲି କଥାକୁ ମହାପ୍ରଭୁ ଏଥିରୁ ସ୍ପଷ୍ଟ ଅନୁମୟ। ମହାପ୍ରଭୁ ସର୍ବପ୍ରଥମ, ସାରା ବିଶ୍ୱରେ ତାଙ୍କ ଭୋଗ ହିଁ ପ୍ରଥମ। ଏଇଥିପାଇଁ ସାରା ଜଗତରେ ପ୍ରସାଦ ମହାପ୍ରଭୁଙ୍କର ମହାପ୍ରସାଦ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ମହାପ୍ରସାଦ। ଆମେ କିଏ କ'ଣ ତିଆରି କରିବି କହେ ଆଜ୍ଞା ଆସନ୍ତୁ ମହାପ୍ରସାଦ ପାଇଦେବେ, ଭାବର କଥା, ଇଏ ଭାବର କଥା। ତେଣୁ ସର୍ବପ୍ରଥମେ ଯଦି ଇଷ୍ଟଙ୍କୁ ଆମେ ଅନୁଚିନ୍ତା କରୁଛେ, ଚିନ୍ତାଧାରାରେ ଆଣୁଛେ, ସମର୍ପଣ କରୁଛେ, ତାହା ହିଁ ଆମ ପାଇଁ ପ୍ରଥମ ହେବା ଆବଶ୍ୟକ। ଆମେ ସର୍ବପ୍ରଥମେ ସ୍ନାନ ଶୌଚ କର୍ମ ସାରି ଆମେ ପ୍ରଥମେ ନିର୍ମାଲ୍ୟ ଟିକେ ପାଇବା, ତାହା ପ୍ରଥମ, ଆମର ପ୍ରଥମ ଖାଦ୍ୟ ନିର୍ମାଲ୍ୟ ଟିକେ ଗ୍ରହଣ କରିବା। ଦେଖିବେ ଦିନ ଯାକ ଯଦି ଆପଣ କିଛି ଖାଇନାହାନ୍ତି ବି ମନ ନିର୍ମଳରେ ଆପଣ ନିର୍ମାଲ୍ୟ ଟିକେ ପାଇଛନ୍ତି, କୌଣସି କାରଣବଶତଃ ଆପଣଙ୍କୁ ବାଧା ଜଣା ପଡ଼ିବନି। ଗୋଟେ ଉଦାହରଣ, ଛୋଟିଆ ଉଦାହରଣଟେ, ଗୋଟେ ମଧ୍ୟବିତ୍ତ ପରିବାର ବର୍ଗ, ବାପ ପୁଅ ଦି ଜଣ ଯାକ ବସିଛନ୍ତି, କ'ଣ କଥା ପଡ଼ିଲା, ବାପା ମୋର ଏଇଟା ଦରକାର, ମୋର ସେଇଟା ଦରକାର, ଏମିତି ପୁଅ ତ କହେ। ତେବେ ଚିନ୍ତା କଲେ ଯେ ଇଏ ପୁଅକୁ ମୁଁ ଟିକେ ସତ୍ ମାର୍ଗରେ ନେବି। ଅବଶ୍ୟ ପୁଅଟା ଏତେ ମାନେ କୁସଙ୍ଗୀ ନୁହଁ, କିନ୍ତୁ ସଦାବେଳେ ପିତାମାତା ଚାହାନ୍ତି ସନ୍ତାନମାନଙ୍କର ମଙ୍ଗଳ କାମନା କରିବା, ସନ୍ତାନମାନଙ୍କୁ ଆଗକୁ ବଢ଼େଇବା, ପିତାମାତାଙ୍କର ଇଏ ସଦାବେଳେ କାମନା ଥାଏ। ଦିନେ ବାପା ପଚାରିଲେ, ପୁଅ ତତେ କ'ଣ ଖାଇବାକୁ ଭଲ ଲାଗେ? ନା ବାପା ମୋତେ ବାଦାମ ଖାଇବାକୁ ଭଲ ଲାଗେ। ବାପାଙ୍କୁ ସଦାବେଳେ, ପୁଅକୁ ସଦାବେଳେ ବାଦାମ ଖାଇବାକୁ ଭଲ ଲାଗେ। କୋଉ ବାଦାମ? ଏ ଚିନା ବାଦାମ ନୁହେଁ, ଏ ଚିନା ବାଦାମ ଚୀନରୁ ଆମଦାନୀ, ବାଦାମ ଆମ ଦେଶ। ଆମ ଦେଶ କ'ଣ ସହଜ କି? ଆମ ଦେଶ ଏତେ ସହଜ? 9ଟି ବର୍ଷ ଭିତରେ ଭାରତ ବର୍ଷ କୁହାଯାଏ, କିମ୍ପୁରୁଷ ବର୍ଷ, ଭରତ ବର୍ଷ, ଭରତ ବର୍ଷରୁ ଏ ଭାରତ, ଅନେକ କଥା ଅଛି। ତେବେ ପୁଅଟି କହିଲା ମୋତେ ବାଦାମ। ନା ଆଚ୍ଛା ହଉ ବାପା ଆସେ, ଆଜି ତୋର ମୋର ଗୋଟେ ଚାଲିଗଲେ କିଛି ଦିନ ଗୋଟେ ଖେଳ ଖେଳିବା। କ'ଣ ଖେଳିବା? ପୁଅକୁ ବସେଇ ଦେଲେ, ବାପା ବସିଛନ୍ତି, ଦି ଗିନା ଗାଜର ହାଲୁଆ ପ୍ରସ୍ତୁତ କରିଛନ୍ତି, ହାଲୁଆ ଦି ଗିନା ପ୍ରସ୍ତୁତ କରିଛନ୍ତି। ପ୍ରସ୍ତୁତ କଲା ପରେ ଗୋଟିଏ ଗିନାରେ ଯୋଉଠି ଅଛି ଉପରେ ଦୁଇଟି ବାଦାମ ଥୋଇ ଦେଇଛନ୍ତି, ଆଉ ଗୋଟିଏ ପ୍ଲେଟରେ ଖାଲି ଅଛି। କହିଲେ ଦିଟା ଥୋଇ, କହିଲେ ବାପା ତୁ କୋଉଟା ନବୁ ନେ। ଇଏ ଦେଖିଲା ବାଦାମ ଖାଇବାକୁ ଭଲ ଲାଗେ, ଦିଟି ବାଦାମ ଥିଲା। ଇଏ କହିଲା ବାପା ମୁଁ ଏଇଟା ନେବି। ନା ଖା। କିନ୍ତୁ ଯେତେବେଳେ ସିଏ ପୁଅ ଦେଖୁଛି ବାପାଙ୍କ ପ୍ଲେଟରେ ମାନେ ଯୋଉ ହାଲୁଆ ରହିଛି ତା ଭିତରୁ 6ଟା ବାଦାମ ବାହାରୁଛି। କହିଲା ଆରେ ଇଏ କ'ଣ, ବାପାଙ୍କ ପ୍ଲେଟରୁ 6ଟା ବାହାରିଲାଣି ଆଉ ମତେ କ'ଣ 2ଟା? ବାପା ତମର କ'ଣ 6ଟା? ନା ତୁ ତ ନିଜେ, ମୁଁ ତ ରଖିଥିଲି, ତୁ ନିଜେ ମାଗିକି ନେଲୁ। ତା ପରଦିନ ପୁଣି କ'ଣ କଲେ, ଗୋଟିକରେ ଖାଲି ଆଉ ଗୋଟିକରେ 2ଟା। କୁହ ପୁଅ କୋଉଟା ନେବୁ? ନା ବାପା ଖାଲିଟା ନେବେ। ସେ ଜାଣିଛି ତା ପର ପୂର୍ବ ଦିନ 6ଟା ଥିଲା ତା ତଳେ। ଯେତେବେଳେ ନେଇକି ଗଲା ସେଥିରେ ଦେଖିଲା ପୁରା ଖାଲି, ବାପାଙ୍କ ପ୍ଲେଟରେ 2ଟା ବାଦାମ। ଯେତେବେଳେ ତୃତୀୟ ଦିନ ପୁଣି ସେଇ କଥା ହେଲା, କହିଲା ବାପା ନାଇଁ ମୁଁ ଜାଣିନି, ତମେ ଯୋଉଟା ଦବ ଦିଅ। କୁହାଯାଏ ବାପା ତାକୁ ଯୋଉଟା ଦେଲେ ସବୁଠାରୁ ଅଧିକ ବାଦାମ ଥିଲା। ଏଇଠୁ ବାପା ଶିଖେଇଲେ ସମୟକୁ ନେଇକି ଆମେ ଚାଲିବାକୁ ପଡ଼ିବ। ଇଏ ଦୁନିଆରେ ଯାହା ଦେଖାଯାଉଛି ତାକୁ ବେଳେ ବେଳେ ଆମେ ସ୍ଥିର କରିପାରେନି। ତେଣୁ ପ୍ରଥମ ଯଦି ଆମେ କୋଉଠି ସ୍ଥିର କରି ନପାରେ, ତାକୁ ପ୍ରଥମ ଯିଏ ଇଷ୍ଟ ତାଙ୍କ ଉପରେ ଆମେ ସମର୍ପଣ କରିଦେବା, ତାଙ୍କ ଉପରେ ଛାଡ଼ିଦେବା। ତୁ ଯେମିତି ମତେ କହିଦେଲୁ ଯେ ବାପା ତମ ବିଚାର, ମୁଁ ବାଧ୍ୟ ହେଇ ତତେ ଭଲ ଦେଲି। ମହାପ୍ରଭୁ ସେଇଆ ହିଁ କରନ୍ତି। ଯଦି ଆମେ କେତେ ଗୁଡ଼ିଏ ଜିନିଷ ନିର୍ଣ୍ଣୟ ନେଇ ନପାରେ, ମହାପ୍ରଭୁଙ୍କୁ ଛାଡ଼ିଦେଲେ ମହାପ୍ରଭୁଙ୍କର ବିଚାର ସଦାବେଳେ ପ୍ରଥମ ଥାଏ। ଆଉ ଭକ୍ତ ପାଇଁ ସିଏ ନିଜେ ହିଁ ପ୍ରଥମ, ନିଜେ ହିଁ ପ୍ରମାଣ, ନିଜେ ହିଁ ସବୁକିଛି। ଦର୍ଶକ ବନ୍ଧୁ, ଆଜି ତ ସମୟ ହେଇଯାଇଛି।
ଏଇଠି ଆମେ କଥା ପ୍ରବାହକୁ ସାଙ୍ଗ କରିବା ପ୍ରାତଃ ସମୟର, କିନ୍ତୁ ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରୁ ଶୁଣିବା ସୁନ୍ଦର ଭଜନ। ଯିବା ପୂର୍ବରୁ ଏ ଅଧମ ଆପଣମାନଙ୍କୁ ସେଇ ଗୋଟିଏ ବିନମ୍ର ଅନୁରୋଧ କରିବ, ହାଏ ହ୍ୟାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। କାରଣ ଥରେ ଜୟ ଜଗନ୍ନାଥ କହିଲେ ଜୀବନ ସାରା ହିଁ ଆମର ଜୟ, ଜଗନ୍ନାଥଙ୍କର କେବଳ ନାମ ଉଚ୍ଚାରଣ হয়। ତେବେ ଆସନ୍ତୁ, ନିଶ୍ଚିତ ଭାବରେ କଥା ପ୍ରବାହକୁ ସାଙ୍ଗ କରିବା ପୂର୍ବରୁ ଏକ ସ୍ୱରରେ କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ।